ଧର୍ମ ଜାଗରଣ ସମନ୍ୱୟ କିଶୋରନଗର ଓ ଉତ୍କଳ ବିକାଶ ପରିଷଦ କଟକ ସଦର ମିଳିତ ଆନୁକୂଲ୍ୟରେ ଆଜି ଶିଲ ବ୍ରହ୍ମପୁର ସ୍ଥିତ ମହାନଦୀ କୂଳରେ ଏକ ଭାଗବତ କଥା ମହୋତ୍ସବ ଓ ସାଧୁ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଏଠାରେ ବହୁ ସାଧୁ ସନ୍ଥ ଯୋଗ ଦେଇଛନ୍ତି। ଯୋଗ ଦେଲା ପରେ ପ୍ରଥମେ ସେମାନଙ୍କୁ ସମ୍ବର୍ଦ୍ଧିତ କରାଗଲା। ପରେ ମହାନଦୀ କୂଳରେ ବୋଇତ ବନ୍ଦାଣ କାର୍ଯ୍ୟକ୍ରମ ହେଲା। ତାପରେ ସେମାନେ ହିନ୍ଦୁ ଧର୍ମକୁ, ସନାତନ ଧର୍ମକୁ ବଞ୍ଚାଇ ରଖିବା ପାଇଁ, ଗୋମାତାଙ୍କୁ ସୁରକ୍ଷା ଦେବା ପାଇଁ ସଚେତନ ବାର୍ତ୍ତା ଦେଲେ। ବର୍ତ୍ତମାନ ଆମେ ସେଇ ଜାଗାରେ ଅଛୁ। ଚାଲନ୍ତୁ, ସିଧାସଳଖ ତାଙ୍କ ପ୍ରତିକ୍ରିୟା ରଖିବା।
ଆପଣ ବହୁତ ଆନନ୍ଦ ଲାଗୁଛି, ଯାହାକି ଲୋକମାନେ ବହୁତ ଉପସ୍ଥିତ ରହିଛନ୍ତି, ଏ କାର୍ଯ୍ୟକ୍ରମକୁ ସକ୍ସେସ୍ ମଧ୍ୟ କରୁଛନ୍ତି। ଆପଣମାନେ ଜାଣୁଥିବେ, ସାଧୁ ସନ୍ଥ ସମ୍ମିଳନୀ ଭାରତ ନୁହଁ, ବିଶ୍ୱରେ ମଧ୍ୟ କରାଯାଉଛି, କାହିଁକି ନା ଆମର ଶାନ୍ତି ଆଉ ସୁସ୍ଥ ପରିବେଶ ପାଇଁ ଏହା ହିଁ ଆବଶ୍ୟକ। ସବୁ ଅଞ୍ଚଳରେ ଏହା ହେବା ଦରକାର। ଆପଣ ଜେନେରାଲ ଦେଖନ୍ତୁ, ଲୋକମାନଙ୍କ, ଜନସାଧାରଣ ମାନଙ୍କର ମାଇଣ୍ଡକୁ ସୁସ୍ଥ ରଖିବାକୁ ହେଲେ ଆମ ସ୍ପିରିଚୁଆଲିଟି ଆବଶ୍ୟକ। ସେଥିପାଇଁ ଏ କାର୍ଯ୍ୟକ୍ରମ ମଧ୍ୟ କରାଯାଇଛି। ବହୁତ ଆନନ୍ଦିତ ଲାଗୁଛି। ଭାରତ ନୁହଁ, ବିଶ୍ୱରେ ମଧ୍ୟ ଏ ଧାର୍ମିକ ଅନୁଷ୍ଠାନ ଯୋଗୁଁ ଶାନ୍ତି ଆଉ ସୁସ୍ଥ ପରିବେଶ ହିଁ ରହିପାରୁଛି ଏଇ ସାଧୁ ସନ୍ଥମାନଙ୍କ ମଧ୍ୟ ପାଇଁ। ଆଉ ହେଉଛି ଲୋକମାନଙ୍କର ମାଇଣ୍ଡର ସୁସ୍ଥ ପାଇଁ ମଧ୍ୟ ଏଇ ସାଧୁ ସନ୍ଥ ସମାବେଶ ଆବଶ୍ୟକ।
ଧର୍ମ ଜାଗରଣ ସମନ୍ୱୟ ଓ ଉତ୍କଳ ବିକାଶ ପରିଷଦର ଆନୁକୂଲ୍ୟରେ ଅମୃତମୟ ଭାବରେ ସିଲୋଠାରେ ଭାଗବତ କଥା ମହୋତ୍ସବ, ସାଧୁ ସନ୍ଥ ସମ୍ମିଳନୀ ଯାହା ଅନୁଷ୍ଠିତ ହୋଇଯାଉଛି, ଏହା ହେବାର ମୂଳ କାରଣ ହେଲା ପ୍ରତ୍ୟେକ ଗ୍ରାମରେ ଭାଗବତ ଚେତନା ଜାଗ୍ରତ ହେଉ। ଆଜି ଆର୍ଯ୍ୟତ ସନାତନ ଧର୍ମ ସଂସ୍କୃତିକୁ ନଷ୍ଟ କରିବା ପାଇଁ ଯେଉଁ ଆନ୍ତର୍ଜାତିକ ଷଡ଼ଯନ୍ତ୍ର ଚାଲିଛି, ତାହାକୁ ପ୍ରତିରୋଧ କରିବା ପାଇଁ ପ୍ରତ୍ୟେକ ଗ୍ରାମରେ ଭାଗବତ ଚେତନା ଜାଗ୍ରତ ହେବାର ଆବଶ୍ୟକତା ଅଛି। ଗାଁ ଗାଁରେ ଭାଗବତ ଟୁଙ୍ଗିର ପୁନରୁତ୍ଥାନ ହେଲେ ଯାଇ ଇଏ ଭାଗବତ ସଂସ୍କୃତି ବା ଓଡ଼ିଶା ସଂସ୍କୃତି, ଓଡ଼ିଆ ପରମ୍ପରା, ଜଗନ୍ନାଥ ସଂସ୍କୃତି ବଞ୍ଚି ରହିବ। ସେଥିପାଇଁ ଧର୍ମ ଜାଗରଣ ସମନ୍ୱୟ ଓ ଉତ୍କଳ ବିକାଶ ପରିଷଦ ଆଜି କଟକ ସଦର ଅଞ୍ଚଳରେ ଏକ ଆନ୍ଦୋଳନ ସୃଷ୍ଟି କରିଛନ୍ତି, ଯେଉଁ ଆନ୍ଦୋଳନ ଦିନେ ନା ଦିନେ ଓଡ଼ିଶାର ପ୍ରତ୍ୟେକ ଲୋକଙ୍କ ହୃଦୟକୁ ପ୍ରତିଫଳିତ କରିବ, ପ୍ରତ୍ୟେକ ଲୋକଙ୍କ ହୃଦୟକୁ ସ୍ପନ୍ଦିତ କରିବ। ତେଣୁକରି ଅମୃତମୟ କାର୍ଯ୍ୟକ୍ରମ କେବଳ କଟକ ବିକାଶ ପରିଷଦ ବା କଟକ ସଦର ଅଞ୍ଚଳରେ ସୀମିତ ନ ରହି ଓଡ଼ିଶାର ପ୍ରତ୍ୟେକ କୋଣ ଅନୁକୋଣରେ ପର୍ଯ୍ୟବେସିତ ହେବାର ଆବଶ୍ୟକତା ଅଛି, ଯାହାଫଳରେ ଇଏ ଭାଗବତ ଚେତନା, ଓଡ଼ିଆ ସଂସ୍କୃତି, ଜଗନ୍ନାଥ ପରମ୍ପରା ସମସ୍ତଙ୍କ ହୃଦୟରେ ପହଞ୍ଚି ପାରିବ। ଆଉ ଇଏ ବିଦେଶ ବା ପାଶ୍ଚାତ୍ୟ ସଭ୍ୟତା ଦିନେ ଦୂରୀକରଣ ହେବ ଆଉ ଜଗନ୍ନାଥ ସଂସ୍କୃତି ଦିନେ ଆଗକୁ ଉଠିବ।
ହିନ୍ଦୁ ଧର୍ମ ସବୁବେଳେ ପାଇଁ ବଞ୍ଚିକି ରହିଛି, ରହୁଛି ଆଉ ରହିବ। ହିନ୍ଦୁ ଧର୍ମକୁ କେହି ବି ଚାହିଁଲେ ଲୋପ କରିପାରିବେନି। ଆମେ ସମସ୍ତେ ହିନ୍ଦୁ, ଆଉ ହିନ୍ଦୁ ଧର୍ମର ପ୍ରସାର ପ୍ରଚାର ପାଇଁକି ଏସବୁ କାର୍ଯ୍ୟକ୍ରମ ଅନୁଷ୍ଠିତ ହେଉଛି। ସାଧୁସନ୍ଥମାନଙ୍କ ମଧ୍ୟରେ ଯେଉଁ ମିଠା କଥା, ମିଠା ବାଣୀ ଆମ ସମସ୍ତଙ୍କ ହୃଦୟ ସ୍ପର୍ଶ କରୁଛି, ଆଉ ତାଙ୍କ କଥାରେ ହିଁ ଆମ ମନ ପରିବର୍ତ୍ତନ ହେଇଯାଉଛି। ଆଶା କରିବି ଆମ ସାରା ଭାରତ ବର୍ଷରେ ସମସ୍ତେ ମଧ୍ୟ ହିନ୍ଦୁ ଧର୍ମକୁ ଆମେ ସମସ୍ତେ ବହୁତ ଆଗକୁ ନେଇଯିବା।
ଇଏ ତ ଗୋଟେ ମୋତେ ଗୋଟେ ତୀର୍ଥ ସାଙ୍ଗରେ ସମାନ ବୋଲି ଲାଗିଲା ଯେ ବହୁତ ତୀର୍ଥ ବୁଲିଛି, କିନ୍ତୁ ଆଜି ଏ ଯେ ସବୁ ତୀର୍ଥର ଗୋଟେ ସମାଗମ ହେଲା ଭଳି ଲାଗିଲା। ଆମେ ନଦୀରେ ପ୍ରଦୀପ ପ୍ରଜ୍ୱଳନ ଠାରୁ ଆରମ୍ଭ କରିକିରି, ଏଠି ଗଛ ଲଗାଇବା ଠାରୁ ଆରମ୍ଭ କରିକି, ଏଠି ଯେଉଁ ଧର୍ମ ବିଷୟରେ ଆମେ ବକ୍ତବ୍ୟ ପ୍ରଦାନ କରିବା, ସବୁ ଯଦି ଆମେ ଯେଉଁ ଗୋଟେ ସମାରୋହ ଭଳିଆ ଲାଗିଲା। ଏବଂ ଯେଉଁ କଥା ମୁଁ ସବୁବେଳେ କହେ ଯେ ଯିଏ ବି ଯାହା ହଉ, ବ୍ୟକ୍ତିଗତ ସ୍ତରରେ ଯାହା ହଉ, କିଏ ଡକ୍ଟର ହଉ, କିଏ ଇଞ୍ଜିନିୟର ହଉ, କିଏ ଅଭିନେତା ହଉ, କିଏ ଲୟର ହଉ, ଯାହା ବି ହଉ, କିନ୍ତୁ ଧର୍ମକୁ ସମ୍ମାନ ଦେବା ଉଚିତ। ଏବଂ ଧର୍ମ କେମିତି ସଂରକ୍ଷଣ ହେଇପାରିବ, ଧର୍ମ କେମିତି, ଧର୍ମ ବିଷୟରେ ଆମର ପରବର୍ତ୍ତୀ ପିଢ଼ି କେମିତି ଜାଣିପାରିବେ, ଏବଂ ହିନ୍ଦୁ ଧର୍ମ ଏକ ମହାନ ଧର୍ମ ହେଇକିରି ଆଜି ବିଶ୍ୱରେ ଉଭରି ହେଇକି ଅଛି, ବିବେଚନା ଲୋକ କରୁଛନ୍ତି। ତେଣୁ ସେ ଧର୍ମକୁ ଆମେ କେମିତି ଆହୁରି ବିଶ୍ୱବାସୀଙ୍କ ପାଖରେ ପହଞ୍ଚାଇ ପାରିବା ଏବଂ ଆମ ଧର୍ମ ଭିତରେ ଆମେ କେମିତି ଆହୁରି ତାକୁ ନିଜ ନିଜ ଭିତରେ ପ୍ରଜ୍ୱଳନ କରିପାରିବା, ଆହୁରି ଅଧିକା ଆମେ ଜାଗ୍ରତ କରିପାରିବା ଧର୍ମ ବିଷୟରେ, ଏବଂ ଲୋକମାନଙ୍କୁ ଆମେ ଆମର ପିଲା ଛୁଆ ହୁଅନ୍ତୁ, ପଡ଼ୋଶୀ ହୁଅନ୍ତୁ, ଗାଁ ହୁଅନ୍ତୁ, ସହର ହୁଅନ୍ତୁ, ଆମ ହିନ୍ଦୁ ଧର୍ମ ଯେଉଁ ମହାନ ପରମ୍ପରା ଅଛି, ସଂସ୍କୃତି ଅଛି, ଐତିହ୍ୟ, ତାକୁ କେମିତି ଜଣାଇ ପାରିବା, ସେଥିପାଇଁ ଏଭଳି ଏକ କାର୍ଯ୍ୟକ୍ରମ ଆୟୋଜନ ହେଇଛି। ଏବଂ ମୋତେ ବହୁତ ଖୁସି ଲାଗିଲା ଏଭଳି ଏକ କାର୍ଯ୍ୟକ୍ରମରେ ପାର୍ଟିସିପେଟ୍ କରି ଅଂଶଗ୍ରହଣ କରିଥିବାରୁ। ଯଦି ବିଜ୍ଞାନ ଭାଣ୍ଡାମିକି ଆପଣେଇବା, ଶିକ୍ଷିତ ହେଇକି ଯଦି ଅଶିକ୍ଷିତ ଭାବରେ ଆମେ ବିହେଭ୍ କରିବା, ତ ତାଠାରୁ ଏଇଟା ଗୋଟେ ପାପ ବୋଲି ମୁଁ କହିବି। କାରଣ ଶିକ୍ଷା ସଂସ୍କାର ପାଇଲା ପରେ ମଣିଷ ବଦଳେ। ଯେମିତି କୁହନ୍ତିନି ଯେ ଗଛ ଯେତେବେଳେ ଫଳ ହେଇଯାଏ ପ୍ରାପ୍ତି, ସେତେବେଳେ ସେ ବେଣ୍ଡ ହେଇଯାଏ, ନଇଁଯାଏ।
ତା ଅର୍ଥ ଗୋଟେ ସମାଜକୁ ବାର୍ତ୍ତା ଦେ। ତେଣୁ ଆମେ ଯଦି ଶିକ୍ଷିତ ହେଇକି ଅଶିକ୍ଷିତ ଭଳି ବ୍ୟବହାର କରିବା ଏବଂ ଆମେ ଏଇ ଧର୍ମରେ ଆମର ପୂର୍ବପୁରୁଷ କେତେ ପିଢ଼ି ତାର ଆମେ ହିସାବ କଳନା ନାହିଁ। ଯଦି ସେ କଥାଟାକୁ ଆମେ ଶିକ୍ଷିତ ହେଇକିରି ଆମ ପୂର୍ବପୁରୁଷଠାରୁ ଆମେ ଅଧିକା ଶିକ୍ଷିତ ହେଇକି ଯଦି ଆମର ପରବର୍ତ୍ତୀ ପିଢ଼ିକି ଆମେ ଏମିତି କୁଶିକ୍ଷା ଦେବା, ଧର୍ମ ବିଷୟରେ ଗୋଟେ ନକାରାତ୍ମକ ଚିତ୍ର ଦେବା, ତ ସେମାନେ ମୂର୍ଖ ବୋଲି କହିବିନି, ପାପୀ ମହାପାପୀରେ ପରିଗଣିତ ହେବେ। ତେଣୁ ଏମିତି ଥାଆନ୍ତି, କିଛି ଲୋକ ଥାଆନ୍ତି ଯେ ଖାଲି ପାଠ ପଢ଼ିଥିଲେ ଜଣେ ଶିକ୍ଷିତ ହେବନି, ଏମିତି ନାହିଁ। ଗୋଟେ ରିକ୍ସାବାଲା ପାଖରେ ଆଜ୍ଞା ଯେତିକି ଶିକ୍ଷା ଅଛି, ଧର୍ମ ଧାରଣା ଅଛି, ବୋଧେ ଏମାନଙ୍କ ପାଖରେ ନଥିବ। ଧାନ ବିଲରେ ଧାନ ପୁରା ସବୁଜିମା ହୁଏ ନା, ଆପଣ ଜାଣିପାରନ୍ତିନି ତା ଭିତରେ ବାଳୁଙ୍ଗା କିଏ ଆଉ ଅରିଜିନାଲ ଧାନ କିଏ, ଏକା ଭଳିଆ ଦେଖାଯାଆନ୍ତି। ତେଣୁ ସେ ଆମ ଭିତରେ ସେମାନେ ତ କିନ୍ତୁ ଜଣାପଡ଼େ ନା, ଯେତେବେଳେ ଆମେ କାଟି କୁଟିକି ଯେତେବେଳେ ତାକୁ ପେଶନ୍ତି ସେତେବେଳେ ଜାଣିପାରନ୍ତି ଆରେ ଏଇଟା ବାଳୁଙ୍ଗା। ତେଣୁ ଆମେ ଦେଖ ତା ଆମ ଭିତରେ ସେ ଜଣେ ଦୁଇ ଜଣ ଲୋକ ଥିଲେ, ତେଣୁ ଅବିକା ବାଳୁଙ୍ଗା ବୋଲି ଗଣା ପଡ଼ିଗଲେ। ଏବଂ ଆପଣ ଦେଖନ୍ତୁ ଲୋକମାନେ ତାଙ୍କୁ ବାଳୁଙ୍ଗା ବୋଲି କହୁଛନ୍ତି, କିନ୍ତୁ ସେଇଭଳିଆ ସେଇ ଆମ ରୂପଧାରୀ, ସେମିତି ଆମ ଭଳିଆ ମଣିଷ, କିନ୍ତୁ ତା ଭିତରେ ସେ ଗୋଟେ ବାଳୁଙ୍ଗା। ତେଣୁ ବାଳୁଙ୍ଗା କେବେ ଧାନ ହେଇପାରିବନି ଏବଂ ବାଳୁଙ୍ଗା ବୀର୍ଯ୍ୟରୁ କେବେ ବି ଧାନ ଆସିବନି, ବାଳୁଙ୍ଗା ହିଁ ହେବ। ସେ ମୋତେ ଲାଗୁ ସେଇଦିନ ବୋଧେ ମଟନ୍ ଚିକେନ୍ ମଦ ଖାଇକି ଯେ ଖୁସି, ମୋ ବାପା ମରିଗଲା ମୁଁ ବହୁତ ଖୁସି, ମା ମରିଗଲା ବହୁତ ଖୁସି, ସ୍ତ୍ରୀ ମରିଗଲା ବହୁତ ଖୁସି। ଏମିତି ଗୋଟେ ବିଧର୍ମୀ ଲୋକ, ତାଙ୍କୁ କ'ଣ କହିବା ଆଉ? ତାଙ୍କ ପାଇଁ ଆଉ ଭାଷା ନାହିଁ ଯେ ତାଙ୍କୁ ତାଙ୍କ ଯେମିତି ଧରନ୍ତୁ ଗୋଟେ ଖରାପ କାମ କଲେ ଘର ଭଡ଼ା ବାହାର କରିଦିଏନି, ଘର ଭଡ଼ା ମାଲିକ ବାହାର କରିଦିଏ। ତେଣୁ ସେଠି ଆମର ଯେଉଁ କଥା ନଥିଲା ଯେଉଁ ଇଏ ନିଆଁ ପାଣି ଅଟକ, ଯେ ସେଇ ଯେଉଁ ଏରିଆ ରହୁଥିବା ଲୋକ ସେମାନେ ତାଙ୍କୁ ନିଆଁ ପାଣି ଅଟକ କରିଦେବା ଦରକାର, ତାଙ୍କ ଘରେ ତାଲା ପକାଇଦେବା ଦରକାର ଯେ ବାହାରକୁ ଆସିପାରିବେନି। ଯେତେବେଳେ ସିଏ ସତ୍ୟ କଥା କହିବେ, ଯେତେବେଳେ ସେ ଯାହା ଯେଉଁଟା ଠିକ୍ ବୋଲି କହିବେ, ଯେଉଁଟା ସମାଜ ଠିକ୍ ବୋଲି ଭାବୁଛି, ଯେଉଁଟା ୟୁନିଭର୍ସାଲି ଟ୍ରୁଥ୍, ତାହେଲେ ତାଙ୍କୁ ତାଲା ଖୋଲିବା ଦରକାର, ନହେଲେ ସେ ତାଲା ଭିତରେ ସେଇଠି ଥାନ୍ତେ।
ବର୍ତ୍ତମାନ ବାବାମାନଙ୍କ ପ୍ରତିକ୍ରିୟା ରଖୁଥିଲେ। କିଶୋରନଗରରୁ ସଞ୍ଜିତ ଦାସଙ୍କ ରିପୋର୍ଟ, କାମୟାବ ଟିଭି।